ସରକାରଙ୍କ କୋଭିଡ ନିୟମକୁ ମାନି ଶାନ୍ତି ଶୃଙ୍ଖଳାର ସହିତ ଶାରଦୀୟ ଲକ୍ଷ୍ମୀ ପୂଜା ସମାପନ ହୋଇଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବୁଦ୍ଧି କୋମନା ଗ୍ରାମ ପଞ୍ଚାୟତ ସ୍ଥିତ ପଣ୍ଡରାପଥର ଗ୍ରାମରେ ଶାରଦୀୟ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମୀ ହେଉଛନ୍ତି ଧନ, ବୈଭବ, ସନ୍ତାନ, ସୁଖ, ଶାନ୍ତି ପ୍ରଦାନକାରୀ ଦେବୀ। ପ୍ରତ୍ୟେକ ଲୋକଙ୍କୁ ତଥା ସମଗ୍ର ସୃଷ୍ଟିକୁ ଅନ୍ନ ଦେଉଥିବା ଦେବୀ ଅନ୍ନପୂର୍ଣ୍ଣା, ତାଙ୍କର ପୂଜା କରିବା ପ୍ରତ୍ୟେକ ମଣିଷର ଧର୍ମ ଅଟେ। ଏହି ଗ୍ରାମରେ 36ତମ ପୂଜା ଅନୁଷ୍ଠିତ ହୋଇଥିଲା। ଏହି ପୂଜାର ସଭାପତି ଶ୍ରୀ ଶ୍ୟାମ ସୁନ୍ଦର ନାୟକଙ୍କ କହିବା ଅନୁସାରେ, ଏବର୍ଷ କରୋନା ମହାମାରୀ ସକାଶେ ଗହଳି ଚହଳି ନଥିଲା। ଏବର୍ଷ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଥିଲା। ସମସ୍ତେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧି ପୂଜା କରିଥିଲେ।
ପଥର 36ତମ ଗଜଲକ୍ଷ୍ମୀ ପୂଜାର ସଭାପତି ଅଛି। ବର୍ତ୍ତମାନ ସରକାରଙ୍କର ନୀତି ନିୟମ ଅନୁସାରେ ଯେଉଁ କୋଭିଡ-19, ଆମର ପାଣ୍ଡେମିକ୍ 19 ଯେଉଁ ଅଛି, ସେଇ ହିସାବରେ ଆମେ ଏ ବର୍ଷ ଗଜଲକ୍ଷ୍ମୀ ପୂଜା କରୁଛୁ। ବହୁତ ଆମର ଯେମିତି ଆମେ ସରକାରଙ୍କ ନୀତି ନିୟମ ମାନବାର କଥା, ସୋସିଆଲ ଡିଷ୍ଟାନ୍ସ ମାନବାର କଥା, ସେଇ ହିସାବରେ ପାଳନ କରୁଛୁ।
ଯୋଶୀ କୃଷ୍ଣା ମା ଲକ୍ଷ୍ମୀଙ୍କ ସେବାରେ ଆସିଛୁ ଆମେ। ଆଉ ଦୀର୍ଘ ବର୍ଷ ହେଲା ଆମେ ଏନ କାମ କରି ଆସୁଛୁ ମହାପ୍ରଭୁଙ୍କର ସେବାରେ। ଆଉ ଇନ କୋଭିଡ଼ର ନିୟମ କାନୁନ ହିସାବ ଆମେ ସବୁ ମାନିକରି ଏକା ସବୁ କାମ ଚଲେଇଛୁ।
ଆଉ ଭକ୍ତଙ୍କର ଭିଡ଼ କେମିତି ହେଉଛି ଏ ବର୍ଷ?
ଭକ୍ତଙ୍କର ଭିଡ଼ ବିଲକୁଲ କମ୍ ଆଜ୍ଞା।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।